ଭାଇ ଏଠି ଚିକେନ ପକୋଡ଼ା ଛାଣୁଛନ୍ତି ଚୁଲିରେ। ଭାଉଜ ପକଉଛନ୍ତି, ଭାଇ ଛାଣୁଛନ୍ତି। ସାନ ଝିଆରୀ କେମିତି ମୋବାଇଲରେ ଭାଇ ଗେମ୍ ଖେଳୁଛି, ସେ କେମିତି ଟିପି ଦଉଛି ଖାଲି।
ମାମୁଁ ତାସ ଖେଳ କରୁଛନ୍ତି।
ବଦମାସି ଖାଲି କରିବ ସେ। ଦେଖୁଛନ୍ତି ନା କେରମ ଖେଳୁଛି, ଦେଖନ୍ତୁ।
ନାଇଁ। ଏଠି ମା କିସ ବନଉଛି, ଦୋସା ବନଉଛି। ମା, ଟିକେ ଦେଖି ମୁହଁଟା। ଦୂରରୁ ନେଇତେ ପଡୁଛି ତ।
ଦୋସା କେମିତି ମୁଁ ବନଉଛି, ମୁଁ ଆପଣଙ୍କୁ ଗୋଟେ ନୂଆ ନୂଆ ଭିଡ଼ିଓରେ ପୁରା କେମିତି ତିଆରି କରୁଛି ଶିଖେଇବି ସେଥିରେ। ଚିକେନ୍ ପକୋଡ଼ା ରେଡ଼ି ହେଇସାରିଛି। ଭାଇ ଚୁଲିରେ ଚିକେନ୍ ପକୋଡ଼ା କରିଥିଲେ, ମୁଁ ଗ୍ୟାସ୍ରେ ଦୋସା ବନଉଥିଲି ଖାଇବା ପାଇଁ। ଏଠି ଭାଇ ହେରିକା ସବୁ ଖାଇତେ ବସିଯାଇଛନ୍ତି ଚିକେନ୍ ପକୋଡ଼ା। ପୁଣି ଚୁଲିକି ମୋର ଉଠି ଆସିଛି ଦୋସା, କାହିଁକିନା ଭାଇଙ୍କର ପକୋଡ଼ା ଛାଣିବା ଯେତେବେଳେ ସରିଗଲା, ଏଠି ପାଖରେ କରିବୁ, ଗରମ ଗରମ ଖାଇବୁ, ସେଥିପାଇଁ ଚୁଲିକୁ ଉଠି ଆଣିଲୁ।
ଟମାଟୋ ସସ୍ ପକୋଡ଼ା ଖା ଗୋଟେ, ସସ୍ ଖାଉଛୁ ଖାଲି। ଗୋଟେ ଭଲରେ ଗୋଟେ ପକୋଡ଼ା ଧର, ଗୋଟେ ଧରୁନୁ ମାମା, ଗୋଟେ ଧରୁନୁ ମାମା ଗୋଟେ।
କେଇଠି ନଗେଇଲୁ ମୋର?
ଚାଲି ଆସନ୍ତୁ ସାଙ୍ଗମାନେ, ଏଠି ଦୋସା ଖାଇବେ।
ଦୋସା ଖାଇବେ, ବହୁତ ସୁନ୍ଦର ହେଇଛି।
ଦୋସା, ଦୋସା ସହିତ ଚଟନି। ଏଠି ଚିକେନ ପକୋଡ଼ା ଦେଖନ୍ତୁ, ଚିକେନ ପକୋଡ଼ା।
ଦୋସା।
ଇଏ ହଉଛନ୍ତି ଆମ ବଡ଼ ଭାଉଜ, ଇଏ ହଉଛନ୍ତି ସାନ ଭାଉଜ, ଇଏ ଆମର ଝିଆରୀ। ତ ପୁଅକୁ ଜାଣିଥିବେ ଆଉ ଝିଅ ତ ହିଁ ଜାଣିଥିବେ। ଆଉ ମୁଁ ତ ଏଠି ପ୍ରସ୍ତୁତ କରିବାର ବ୍ୟସ୍ତ ପୁରା। ଦେଖା ହଉଛି କି ନାଇଁ ମୁଁ ଜାଣିନାହିଁ, ପୁରା ଅନ୍ଧାର ଅନ୍ଧାର ଅନ୍ଧାର। ନଣନ୍ଦକୁ ପଚାରୁନାହାନ୍ତି, ଭାଉଜ ମାନେ ଖାଇ ଚାଲିଛନ୍ତି। ମୋର ପୋଡ଼ିଗଲାଣି।
ଦେଖନ୍ତୁ, ଏବେ ଚିକେନ୍ ପାଇଁ ମସଲା କଷା ଚାଲିଛି। ସନ୍ଧ୍ୟାବେଳେ ହେଉଛି ପ୍ରଥମେ ଗୁପଚୁପ ଖାଇଥିଲେ, ତାପରେ ଦୋସା, ଚିକେନ୍ ପକୋଡ଼ା ଖାଇଥିଲେ। ତାପରେ ଏବେ ରାତି 9ଟା ହେଇଗଲାଣି, ଚିକେନ୍ ପାଇଁ ମସଲା କଷା ହେଉଛି। ଇଏ ହେଉଛନ୍ତି ମୋ ବଡ଼ ଭାଇ, ଚିକେନ୍ ପାଇଁ ମସଲା କଷୁଛନ୍ତି। ଏଠି ଚିକେନ୍
ମାଙ୍କ ନାଁ ବି ଭୁଲି ଯାଉଛି।
ମସଲା ହେଇଗଲା ପରେ ଚିକେନ୍ ପଡ଼ିବ।
ସବୁ ଜାଣିଛୁ, କରୁଛୁ ସେମିତି।
ଟିକେ ଦେଖା ଦେଖା ଦେଖା।
ହେଇ ଦେଖ ନା, ଛାଡ଼ିବ।
ଟିକେ, ଟିକେ, ଟିକେ। ମୁହଁଟା ଟିକେ ଦେଖା, ଟିକେ। ଏ ରେ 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 ରେ, ଟିକେ ମୁହଁଟା ଦେଖା ଦେଖା।
ଫାଙ୍ଗୁଳି ଦାନ୍ତକୁ ଦେଖାଦେ।
ଫାଙ୍ଗୁଳି ଦାନ୍ତ ଟିକେ ଦେଖା, କାନ ଫୁଡେଇଛି ସୂତାରେ ବେ, ଟିକେ ଦେଖା ହେଇ।
ଫାଙ୍ଗୁଳି ଦାନ୍ତକୁ ଦେଖ।
ଦ୍ୱିତୀୟ ଶ୍ରେଣୀର ଛାତ୍ରୀ।
ଚିକେନ୍ ଏବେ ପକା ହେଇକି କଷା ଚାଲିଛି ଚୁଲିରେ। ଚିକେନ୍ ହେଉଛି ଦେଶୀ ଚିକେନ୍ର ଯେଉଁ କଷିଲେ ଯେଉଁ ମଜା, ଆଉ ଗ୍ୟାସ୍ରେ କି କେଉଁଥିରେ ରାନ୍ଧିଲେ ତା ମଜା ନାହିଁ। ଦେଖନ୍ତୁ ଝିଅ କେମିତି ତାକୁ ମୋବାଇଲ ଦିଆହେଉନି ବୋଲି ମୁହଁ କେମିତି କରିଛି। ସେ ମୋବାଇଲ ଦେଖୁଛି, ମୁହଁ କେମିତି କରିଛି। ଏଠି ଚିକେନ୍ ପୁରା ରେଡ଼ି ହେଇସାରିଛି, ଏବେ ଖାଇବେ ସମସ୍ତେ। ଆସିଗଲେଣି, ବାପା ବି ଦୋକାନରୁ ଆସିସାରିଲେଣି। ଭାଇ ପଳେଇ ଆସିଥିଲେ, ଆମେ ଯାଇଥିଲୁ ବୁଲିକି, ଭାଇ ବେଣୁଷ ପଳେଇ ଆସିଥିଲେ ଦୋକାନରୁ। ଦେଖନ୍ତୁ, ଏଠି ଏଥର ସମସ୍ତେ ବସି ଯାଇଛନ୍ତି ଖାଇତେ। ଏଠି ମୋ ବାପା ବସିଛନ୍ତି, ବଡ଼ ଭାଇ ତାଙ୍କ ପାଖରେ ବସିଛନ୍ତି। ଟିଭି ଦେଖୁଛନ୍ତି, ଟିଭି ଦେଖିକି ଖାଉଛନ୍ତି। ଦେଖନ୍ତୁ ଆମ ଘର ଇଏ ପୁରା ଡାଇନିଂ ହଲ୍ଟା ଦେଖ। ଭାଇ ହେରିକା ତ ସମସ୍ତେ ବସିକି ଖାଉଛନ୍ତି। ଚାଲନ୍ତୁ ଆମେ ଦୁଇ ଭାଉଜ ମୁଁ ଖାଇବୁ, ମା ଖାଆନ୍ତିନି ଚିକେନ୍। କେମିତି ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିକି ନିହାତି ଜଣାଇବେ। ଏଇଠି ରଖୁଛି ଭିଡ଼ିଓଟି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା।